ନାରୀ ହେଉଛନ୍ତି ଶକ୍ତି ଜଗତ ଭିତରେ। ସେ ନାରୀର କଥା ଅନେକ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରାଯାଇଛି। କନ୍ୟା ଭ୍ରୂଣ ହତ୍ୟା କରିବେ, ମହାପୁରୁଷ ଜାଇଫୁଲ ମାଳିକାରେ ଲେଖୁଛନ୍ତି, ଯାହାକୁ ପାପ ବୋଲି କୁହାଯାଏ। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଜୀବନର ଶ୍ରେଷ୍ଠ ପାପ କ'ଣ ମନେ ରଖିଥାନ୍ତୁ। ଏ ପାପ କେବେ କରିବେ ନାହିଁ। ଭାଗବତ ଯାହାକୁ କହିଛନ୍ତି, କ'ଣ କହିଲେ? କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ପାପ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ।
ଜୟ।
ଇଏ ତିନି ପାପ ଯେ କରନ୍ତି, ଆୟୁଷ ଥାଇ ସେ ମରନ୍ତି। ସ୍ତ୍ରୀ ହତ୍ୟାକାରୀ ମହାନ ପାପୀ। ଗର୍ଭିଣୀ, ଆପଣ ଗର୍ଭିଣୀ ବୋଲି ଭାବି ଦେଉଥିବେ ଯେ ଗର୍ଭାବସ୍ଥାରେ କେବଳ ନାରୀମାନଙ୍କ ହତ୍ୟା କଥା ଭାବି ଦେଉଥିବେ। ଗର୍ଭିଣୀ କହିଲେ ଏମିତିକି ପଶୁ ପକ୍ଷୀ ମଧ୍ୟ ଗର୍ଭାବସ୍ଥାରେ ହତ୍ୟା କରିବେନି କେବେ ହେଲେ। ଆପଣମାନେ ପକ୍ଷୀମାନଙ୍କର ହତ୍ୟା କରିବେନି, ପଶୁମାନେ ଗର୍ଭାବସ୍ଥାରେ ଥିଲେ ହତ୍ୟା କରିବେନି, ତାଙ୍କୁ ମହାପାପ। ସେମିତି ହତ୍ୟା କରିବା ଆଉ ତାଙ୍କ ପେଟରେ ପୁତ୍ର ସନ୍ତାନ ଥାଇ ତାଙ୍କୁ ହତ୍ୟା କରିବା ମହାନ ପାପ। ତେଣୁ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ବାଳକମାନଙ୍କୁ ହତ୍ୟା କରିବା ମଧ୍ୟ ମହାନ ପାପ। ଆପଣମାନଙ୍କର ଅଶ୍ୱତ୍ଥମା ପାଞ୍ଚ ପାଞ୍ଚ ପିଲାଙ୍କୁ ହତ୍ୟା କରିଦେଲା। ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଦୁର୍ଯ୍ୟୋଧନଙ୍କ ଆଗରେ ରଖିଦେଲା, କହିଲା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ଦେଖନ୍ତୁ। ଏତିକିବେଳେ ଦୁର୍ଯ୍ୟୋଧନ ଭେଁ ଭେଁ କରି କାନ୍ଦିଲେ, କ'ଣ କଲୁ ତୁ? ବାଳକମାନଙ୍କର ହତ୍ୟା କରିଦେଲୁ, ପାପଙ୍କ ମଧ୍ୟ ଇଏ ପରମାଦ, ମୋ ବଂଶ ବୁଡ଼ିବା ପାଇଁ ବାଟ ତୁ କରିଦେଲୁ। କାହିଁକି ନା ଏ ତିନି ପାପ ଯେ କରନ୍ତି, ଶିଶୁମାନଙ୍କୁ ବଦ୍ଧ ଯିଏ କରନ୍ତି, ବାଳକମାନଙ୍କୁ ବଦ୍ଧ ଯିଏ କରନ୍ତି, ପାପଙ୍କ ମଧ୍ୟ ପରମାଦ, ଇଏ ଶ୍ରେଷ୍ଠ ପାପ, ଆୟୁଷ ଥାଇ ମରିବାର ବାଟ କରିଦେଲୁ। ଆଉ ସେୟା ହିଁ ହେଲା ଦୁର୍ଯ୍ୟୋଧନର ବଂଶ। ଗୋବିନ୍ଦାୟ ନମୋ ନମୋ। ଆପଣମାନେ ସମସ୍ତେ ଜାଣିଛନ୍ତି ପାପର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଇଏ ପାପଠୁ ଦୂରେଇ ରହିବେ। ଗୋଟିଏ ଭାଇ ଭଉଣୀଟିଏ ଥିଲେ ସିନା ତା ହାତରୁ ରାକ୍ଷୀ ବାନ୍ଧିବ, କିନ୍ତୁ ଯଦି ଭଉଣୀ ନାହିଁ କାହା ହାତରୁ ରାକ୍ଷୀ ବାନ୍ଧିବ? ଆପଣମାନଙ୍କର ଭାଇ ଭଉଣୀର ସମ୍ପର୍କ, ଝିଅଟେ ଥିଲେ ସିନା, ଯଦି ଭ୍ରୂଣ ହତ୍ୟା କରିବେ, କନ୍ୟା ଭ୍ରୂଣ ହତ୍ୟା କୋଉଠୁ ଆସିବ? ଏ ସ୍ନେହ ମମତା ଭଲ ପାଇବା ଘର ପୁରୀ ଯା।